ଦର୍ଶକ ବନ୍ଧୁ, ଇସ୍ରାଏଲ ହମାସର ଯୁଦ୍ଧ ଯେଉଁ ଜାଗାରେ ହେଉଛି, ସେଇ ଜାଗାର ପରିସ୍ଥିତି ଏବେ ଜାତିସଂଘରେ ମଧ୍ୟ ଦେଖିବାକୁ ମିଳିଛି। ଏମିତି ଏକ ବିଶ୍ଳେଷଣ ସାମ୍ନାକୁ ଆସିଛି, ଯେଉଁଥିରେ ଆମେରିକା ନିଜର ଭିଟୋ କ୍ଷମତାକୁ ପ୍ରୟୋଗ କରିବା ପାଇଁ ବାଧ୍ୟ ହୋଇଛି। ମାମଲା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏଥିରେ ୟୁକେ ଏବଂ ରୁଷ ଏହାର ପକ୍ଷଭୁକ୍ତ ନ ହୋଇଥିବା ବେଳେ ବ୍ରାଜିଲର ପ୍ରସ୍ତାବ ଉପରେ ଭିଟୋ ଲଗାଇବା ଆମେରିକା ପାଇଁ ଏକ ପ୍ରକାରର ସିଧାସଳଖ ଚେତାବନୀ କି ଆମେରିକା ସବୁ ଦୃଷ୍ଟିକୋଣରୁ ଇସ୍ରାଏଲ ପଛରେ ରହିଛି। ମାମଲା କ'ଣ? ମାମଲା ଏହା, ଜାତିସଂଘର ସୁରକ୍ଷା ପରିଷଦ ଭିତରେ ଦୁଇଟି ପ୍ରସ୍ତାବକୁ ନେଇ ଆଲୋଚନା ହୋଇଥିଲା। ପ୍ରଥମ ପ୍ରସ୍ତାବ ଦେଇଥିଲା ରୁଷ। ଏହି ପ୍ରସ୍ତାବ ଗୁଡ଼ିକ ମଧ୍ୟରେ ଥିଲା କି ଇସ୍ରାଏଲ ଯେଉଁଭଳି ଭାବରେ ଗାଜା ଉପରେ ଆକ୍ରମଣ କରୁଛି, ଏଥିରେ ଗାଜାର ଜନସାଧାରଣଙ୍କ ଅକଥନୀୟ ଯେଉଁ ପରିସ୍ଥିତି ରହିଛି, ଏହାର ସୁଧାର ଆସିବା ଦରକାର, ସେମାନଙ୍କୁ ମାନବୀୟ ସହାୟତା ମିଳିବା ଦରକାର, ଇସ୍ରାଏଲ ଲଗାତାର ଗାଜାପଟ୍ଟି ଉପରେ ଆକ୍ରମଣ ବନ୍ଦ କରିବା ଦରକାର ଏବଂ ସବୁଠାରୁ ବଡ଼ କଥା ହେଲା କି ଇସ୍ରାଏଲ ଏହି ଆକ୍ରମଣ ବନ୍ଦ କରିଦେବା ଦରକାର ଏବଂ ଯୁଦ୍ଧ ବିରାମ ହେବା ଦରକାର। ତେବେ ବ୍ରାଜିଲ ମଧ୍ୟ ଏକ ପ୍ରସ୍ତାବ ଦେଇଥିଲା ଏବଂ ବ୍ରାଜିଲ ପ୍ରସ୍ତାବରେ କୁହାଯାଇଥିଲା କି ହମାସ ଯେଉଁଭଳି ଭାବରେ ଇସ୍ରାଏଲକୁ ଆକ୍ରମଣ କରିଥିଲା, ଏହା ନିଶ୍ଚିତ ମାତ୍ରାରେ ନିନ୍ଦନୀୟ ଏବଂ ପରବର୍ତ୍ତୀ ଅଧ୍ୟାୟରେ ପାଲେଷ୍ଟାଇନ ଲୋକମାନଙ୍କୁ ସାହାଯ୍ୟ ଯୋଗାଇବା, ଇସ୍ରାଏଲ ଯୁଦ୍ଧ ବିରାମ ସ୍ଥିତିକୁ ଆସିବା ଏବଂ ଜନସାଧାରଣଙ୍କର ଯେମିତି କୌଣସି ପ୍ରକାରର ଅସୁବିଧା ସୃଷ୍ଟି ନ ହୁଏ, ଏମାନଙ୍କ ପ୍ରତି ତ୍ୱରାନ୍ୱିତ ଗତିରେ ମାନବୀୟ ସହାୟତା ସମେତ ଏମାନଙ୍କର ପରବର୍ତ୍ତୀ ଭବିଷ୍ୟତକୁ ସୁରକ୍ଷିତ ରଖିବାର ପ୍ରୟାସ କରାଯିବା ଆବଶ୍ୟକ। ପ୍ରଥମ ପ୍ରସ୍ତାବରେ ଯେହେତୁ ହମାସ ସମ୍ପର୍କିତ କୌଣସି ତଥ୍ୟ ନଥିଲା, ତେଣୁ ଏହାକୁ ଜାତିସଂଘରୁ ବାଦ ଦିଆଯାଇଥିଲା, ଅର୍ଥାତ୍ ରଷିଆର ପ୍ରସ୍ତାବ ଏଥିରେ କାଟ ଖାଇଥିଲା। ବ୍ରାଜିଲର ପ୍ରସ୍ତାବ ଆପାତତଃ ପାସ୍ ହୋଇଯିବାର ସମ୍ଭାବନା ରହିଥିଲା। ଏଥିରେ ପ୍ରାୟ ପ୍ରାୟ 12ଟି ଦେଶର ସହମତି ଲାଗିଥିଲା, ଯେଉଁଥିରେ ରୁଷ ଏବଂ ୟୁକେ ଭୋଟରୁ ବିରତ ହୋଇଥିଲେ। କିନ୍ତୁ ଆମେରିକା ଏହି ପ୍ରସ୍ତାବ ଉପରେ ନିଜର ଭିଟୋ କ୍ଷମତା ପ୍ରୟୋଗ କରି ଏହାକୁ ନାକଚ କରିଦେଇଛି। କାରଣ ବ୍ରାଜିଲର ପ୍ରସ୍ତାବ ତ ଠିକ୍ଠାକ୍ ଥିଲା, କିନ୍ତୁ ଏଥିରେ ଗୋଟିଏ କଥା ନଥିଲା, ଯେଉଁ କଥାଟି ହେଉଛି କି ଇସ୍ରାଏଲ ଏହାର ସମସ୍ତ ନୈତିକ ଅଧିକାର ରହିଛି କି ନିଜ ଉପରେ ହେଉଥିବା ଆକ୍ରମଣର ଜବାବ ଦେବ। ତେଣୁ ଯେହେତୁ ଇସ୍ରାଏଲର ପ୍ରସଙ୍ଗକୁ ଏଠାରେ ଉପସ୍ଥାପିତ କରାଯାଇ ନାହିଁ, କେବଳ ହମାସ ଆକ୍ରମଣ କରିବା ନିନ୍ଦନୀୟ ବୋଲି କୁହାଯାଇଛି, ଏହି କଥା ପାଇଁ ଆମେରିକା ନିଜର ଭିଟୋ କ୍ଷମତା ପ୍ରକାଶ କରି ଜାତିସଂଘର ସୁରକ୍ଷା ପରିଷଦରୁ ବ୍ରାଜିଲର ଏହି ପ୍ରସ୍ତାବକୁ କାଟ କରିଦେଇଥିଲା ନିଜର ଭିଟୋ କ୍ଷମତା ପ୍ରୟୋଗ କରି। ଏବଂ ସିଧାସଳଖ ଆମେରିକା ଅନ୍ୟ ଦେଶମାନଙ୍କୁ ବି ଚେତାବନୀ ଦେଇ କହିଥିଲା କି ଯଦି କୌଣସି ତୃତୀୟ ପକ୍ଷ ଏହି ଯୁଦ୍ଧରେ ସାମିଲ ହେବାକୁ ଚାହେଁ, ତାହେଲେ ଏହା ସେମାନେ ନ କରିବା ଉଚିତ। ଏହା ଏକ ପରୋକ୍ଷ ଧମକ ବା ପରୋକ୍ଷ ଚେତାବନୀ ବୋଲି ବୁଝାଯାଉ। ଏମିତିରେ ଏବେ ଆମେରିକାର ସିଧାସଳଖ ଫୋକସ୍ କତାର ଏବଂ ତୁର୍କୀ ଉପରେ ରହିଥିବାର ମଧ୍ୟ ଜଣାପଡ଼ିଛି। କାରଣ ଏବେ ଏମିତି କିଛି ଅଭିଯୋଗ ଆସୁଛି, ଯେଉଁଥିରେ କତାରର ବ୍ୟାଙ୍କ ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କାରଣ କତାର ବ୍ୟାଙ୍କ ଗୁଡ଼ିକରେ ଯେଉଁ ଆର୍ଥିକ କାରବାର ରହିଛି, ଏଥିରୁ ଟଙ୍କା ଆତଙ୍କବାଦୀମାନଙ୍କର ପ୍ରୋତ୍ସାହନରେ ମଧ୍ୟ ଯାଉଛି, ଏଭଳି ଅଭିଯୋଗ ରହିଛି। ଏବଂ ଏହି ଅଭିଯୋଗ ବା ଆତଙ୍କବାଦୀ ବା ଟେରର ଫଣ୍ଡିଂ କଥା ଅନେକ ଆଗରୁ ଏଫ୍ଏଟିଏଫ୍ ମଧ୍ୟ ପ୍ରକାଶ କରିଥିଲା। କିନ୍ତୁ ଏହି ପ୍ରକାଶ ସତ୍ତ୍ୱେ ଆମେରିକା କତର ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କାରଣ ହେଲା, କତାରରେ ଏମିତି ଏକ ବେସ୍ ରହିଛି ଯାହା ଆମେରିକା ବ୍ୟବହାର କରୁଛି ଏବଂ ଏହି ବେସ୍ରେ ବା ବିମାନ ବନ୍ଦରର ବେସ୍ରେ 10,000 ଆମେରିକୀୟ ସୈନ୍ୟ ରହିଛନ୍ତି। ଏମାନଙ୍କର ଗତିବିଧି ଆରବ ରାଷ୍ଟ୍ରମାନଙ୍କ ଉପରେ ଏବଂ ଖାସ କରି ଆଫଗାନିସ୍ତାନ ଉପରେ ପ୍ରଭାବିତ କରିବା ପାଇଁ ଏହି ବେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦୃଷ୍ଟିକୋଣରୁ ଏଯାବତ୍ କତାରକୁ ଆମେରିକା କୌଣସି କାର୍ଯ୍ୟାନୁଷ୍ଠାନର ତାଲିକାରେ ନ ପକାଇଥିବା ବେଳେ ଏବେ କିନ୍ତୁ ଆମେରିକା ପ୍ରଶାସନ ଆଉ ଦୁଇଟି ରଣନୀତି ପ୍ରସ୍ତୁତ କରିଛି। ଆମେରିକା କହିଛି କି ଏମିତି କିଛି କମ୍ପାନୀ, ଏମିତି କିଛି ଲୋକମାନଙ୍କର ନେଟୱାର୍କ ରହିଛି, ଯେଉଁମାନେ ଟେରର ଫଣ୍ଡିଂ ବା ଆତଙ୍କବାଦ ପ୍ରୋତ୍ସାହନ ପାଇଁ ଟଙ୍କା ଖର୍ଚ୍ଚ କରିବା ଏବଂ ଏହାକୁ ଚ୍ୟାନେଲାଇଜ୍ କରିବା ବା ନିର୍ଦ୍ଦିଷ୍ଟ ମାର୍ଗରେ ଖର୍ଚ୍ଚ କରିବା ପାଇଁ ଯେଉଁ ପ୍ରକାରର ପରିସ୍ଥିତି ସାମ୍ନାକୁ ଆସିଛି, ଏବେ ଏମାନଙ୍କୁ ବ୍ୟାନ୍ ଲଗାଇବା ଉଚିତ। ଏବଂ କେବଳ ବ୍ୟାନ୍ ଲଗାଇବା ଉଚିତ ବୋଲି କହିନାହିଁ, କିଛି କମ୍ପାନୀ ଏବଂ କିଛି ବ୍ୟକ୍ତି ବିଶେଷ ଉପରେ ମଧ୍ୟ ଏବେ ପ୍ରତିରୋଧ ବା ପ୍ରତିବନ୍ଧକ ଲଗାଇଛି ଆମେରିକା। ଏମିତିରେ ତୁର୍କୀ ଏବଂ କାତାରକୁ ସିଧାସଳଖ ଟାର୍ଗେଟ ତ କରିଛି ଆମେରିକା, କିନ୍ତୁ ଦେଶ ଉପରେ ପ୍ରତିବନ୍ଧକ ନ ଲଗାଇ କିଛି ବ୍ୟକ୍ତିବିଶେଷ ଏବଂ କିଛି କମ୍ପାନୀ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇବା ସମ୍ଭବତଃ ଏକ ନୂଆ ରଣନୀତି। କାରଣ ଆମେରିକା ବି ଜାଣିଛି, ଏହି ଦେଶମାନଙ୍କୁ ଅସନ୍ତୁଷ୍ଟ କରିହେବ ନାହିଁ। କେବଳ ଧମକ ଦେବା ଏବଂ କିଛି ବ୍ୟକ୍ତିଙ୍କୁ ଯଦି ପ୍ରତିବନ୍ଧକରେ ଲଗାଯାଏ, ଆଗାମୀ ଦିନରେ ଏହା ନିଶ୍ଚିତ ମାତ୍ରାରେ ଏକ ସଂକେତ ରହିବ କି ଯଦି ଏମାନେ ଇସ୍ରାଏଲ ହମାସର ଯୁଦ୍ଧ ଭିତରେ କୁଦନ୍ତି ବା ସେଭଳି କୌଣସି ଆତଙ୍କବାଦୀକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଚେଷ୍ଟା କରନ୍ତି, ଆଗାମୀ ଦିନରେ ଏମାନେ ମଧ୍ୟ ଆମେରିକା ପ୍ରତିବନ୍ଧକର ଶିକାର ହେବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।